ନମସ୍କାର, ମୁଁ ସୋନାଲି welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ତାହେଲେ ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ଆଳୁ ସୋୟାବିନ୍ କଷା। ତ ଫାଷ୍ଟ ଦେଖିଲେ ମୁଁ ସେଠି ସୋୟାବିନ୍କୁ ଗରମ ପାଣିରେ ଟିକେ ବଏଲ୍ କରିଦେଲି, ଆଉ ଏଇଟା ଭଲସେ ପୁରା ବଏଲ୍ ହେଇଯାଇଛି, ଟିକେ ନରମ ହେଇଯାଇଛି। ଆଉ ଏଠି ମୁଁ ପ୍ଲେଟ୍ରେ ଗୋଟେ ଆଳୁକୁ ସିଝେଇ ରଖିନେଇଛି। ଆଉ ଏଠି ପ୍ଲେଟ୍ରେ ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ଟମାଟୋ ଆଉ ଅଦା ରସୁଣକୁ ଏମିତି ଛେଚି ନେଇଛି। ଆଉ ଏଠି ମୁଁ ଫାଷ୍ଟ ସେ ସୋୟାବିନ୍ ଆଉ ସିଝା ଆଳୁକୁ ଟିକେ ତେଲରେ ଫ୍ରାଏ କରି ନେଉଛି। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଅଳ୍ପ ଟିକେ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ସୋୟାବିନ୍ ଆଉ ଆଳୁକୁ ଭଲସେ ଫ୍ରାଏ କରିନେବି। ଏଠି ମୁଁ ଫାଷ୍ଟ ଆଳୁକୁ ଫ୍ରାଏ କରି ନେଉଛି, ଆଉ ଆଳୁରେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକି ତାକୁ ଭଲସେ ଫ୍ରାଏ କରି ନେଉଛି। ତା ଭିତରେ ମୁଁ ଏଠି କ'ଣ କରୁଛି ନା, ମୁଁ ଯେଉଁ ସୋୟାବିନ୍କୁ ବଏଲ୍ କରି ରଖିଥିଲି, ଏଇଟା ଟିକେ ଥଣ୍ଡା ହେଇଗଲାଣି। ମୁଁ ଏଟାକୁ ହାତରେ ଭଲସେ ଚୁପୁଡ଼ିକି ପ୍ଲେଟ୍କୁ କାଢ଼ି ନେଉଛି। ଆଳୁ ଆମର ଗୋଟେ ପଟ ସାଇଡ଼୍ ଟିକେ ଫ୍ରାଏ ହେଇଗଲାଣି। ମୁଁ ଏଟାକୁ ଆଉ ଟିକେ ଭଲସେ ଓଲଟେଇ ଦେଉଛି, ଆଉ ଟିକେ ଭଲସେ ଫ୍ରାଏ ହେଇଯିବ। ତାପରେ ଏଠି ମୁଁ ସୋୟାବିନ୍କୁ ଚୁପୁଡ଼ି ସାରିକି ଏଇଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ପାଉଡ଼ର ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇ ନେଉଛି ଭଲସେ ହାତରେ। ଆଳୁଟା ଫ୍ରାଏ ହେଇସାରିଲା ପରେ ମୁଁ ଏଇଟାକୁ ପ୍ୟାନ୍ରେ ପକାଇକି ଆକୁ ମଧ୍ୟ ଫ୍ରାଏ କରିନେବି।
ତରକାରୀର ଟିକେ କଲର୍ ଆସିବା ପାଇଁ ପକାଉଛି। ଚିନିଟା ଟିକେ ବ୍ରାଉନ୍ ହେଲା ପରେ ମୁଁ ଏଠି ମସଲାରେ ଯେଉଁ ରଖିଥିଲି ଆମର କଟା ପିଆଜକୁ ଏଠି ପକାଇ ନେବି। ଏବେ ପିଆଜକୁ ମୁଁ ଭଲସେ ଫ୍ରାଏ କରି ନେଉଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ମୁଁ ଏଇଟାକୁ ଫ୍ରାଏ କରି ନେଉଛି। ଆଉ ଏଇଟା ଯେତେବେଳେ ଟିକେ ନରମ ହେଇ ଆସିବ, ମୁଁ ତାପରେ ଏଠି ଅଦା ଆଉ ରସୁଣକୁ ଯେଉଁ ବାଟି ରଖିଥିଲି ସେଇଟାକୁ ଏଥିରେ ଆଡ଼୍ କରିନେବି। ଅଦା ରସୁଣର ଛେଚା ପକାଇ ସାରିଲା ପରେ ମୁଁ ଏଟାକୁ ଆଉ ଟିକେ ଭଲସେ ଫ୍ରାଏ କରି ନେଉଛି। ତାପରେ ମୁଁ ଏଠି ସବୁ ମସଲା ଗୁଣ୍ଡକୁ ଆଡ଼୍ କରି ନେଉଛି। ମସଲା ଗୁଣ୍ଡରେ ମୁଁ ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକି ବାସ୍ ଆଡ଼୍ କରୁଛି। ଆଉ ଲାଷ୍ଟକୁ ମୁଁ ଏଠି ଗୋଟେ ଚାମଚ ଚିକେନ୍ ମସଲାରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ଗୋଳେଇକି ରଖିଥିଲି, ସେଇଟାକୁ ମୁଁ ୟାପରେ ଆଡ଼୍ କରି ନେଉଛି। ସେମିତି ଟିକେ ମସଲାକୁ ପାଣିରେ ଗୋଳେଇକି ଆଡ଼୍ କଲେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ମସଲା ସବୁକୁ ଗୋଳେଇ ସାରିଲା ପରେ ମୁଁ ଏଠି ଲାଷ୍ଟକୁ କାଟି ରଖିଥିବା ଟମାଟୋକୁ ଏଠି ଆଡ଼୍ କରି ନେଉଛି ଆଉ ଏଟାକୁ ଭଲସେ ମସଲା ସହିତ କଷି ନେଉଛି। ଟମାଟୋ ପୁରା ନରମ ହେଇକି ମସଲା ସହିତ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ମସଲାକୁ ଭଲସେ କଷୁଥିବେ, ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ନାହିଁ କଷୁଥିବେ। ଏବେ ଦେଖନ୍ତୁ, ଟମାଟୋ ପୁରା ମୋର ମସଲା ସହିତ ପୁରା ମିକ୍ସ ହେଇଯାଇଛି। ମୁଁ ଏଟାକୁ ଆଉ ଟିକେ ଭଲସେ କଷି ନେଉଛି। ମସଲାରୁ ଯେତେବେଳେ ତେଲ ପୁରା ଛାଡ଼ି ଆସିବ, ଆପଣ ଜାଣିବେ ଯେ ମସଲା ଆମର ପୁରା ରେଡ଼ି ହେଇଗଲାଣି। ଲାଷ୍ଟକୁ ଏଠି ସୋୟାବିନ୍ ଆଉ ଆଳୁକୁ ଆମେ ପକାଇ ନେବା ଆଉ ଏଇଟାକୁ ଭଲ ଭାବରେ ମସଲା ସହିତ କଷି ନେବା। ତାକୁ ମୁଁ 5 ମିନିଟ୍ ଭଲସେ କଷିଲା ପରେ ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେଇଦେଉଛି। ମୁଁ ଏଠି ବେଶୀ ପାଣି ଦେଉନି, କାହିଁକିନା ମୁଁ ଏଇଟା ଟିକେ କଷା ଟାଇପ୍ର ବନାଉଛି। ସୋ ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି ଆଉ ଏଇଟାକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ି ନେଉଛି। ହଁ, ଲାଷ୍ଟକୁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଉଛି, କାହିଁକିନା ମୁଁ ପୂର୍ବରୁ ସୋୟାବିନ୍ ଆଉ ଆଳୁକୁ ଫ୍ରାଏ କଲା ଟାଇମ୍ରେ ଲୁଣ ପକାଇଥିଲି। ତ ଏଠି ମୁଁ ସେଇ ଅନୁସାରେ ଅଳ୍ପ ଟିକେ ହିଁ ଲାଷ୍ଟକୁ ଲୁଣ ପକାଉଛି ଆଉ ଏଇଟାକୁ ଟିକେ ଭଲସେ ଗୋଳେଇ ନେଉଛି ଆଉ ଟିକେ 10 ମିନିଟ୍, 10ରୁ 15 ମିନିଟ୍ ୟାକୁ ଟିକେ ଫୁଟିବାକୁ ଛାଡ଼ି ନେଉଛି। ଏବେ ଆମର 10 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ଆଳୁ କଷା ମଧ୍ୟ ପୁରା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ ସିଓର ଜଣାନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ଆଉ ବହୁତ ସହଜରେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।